ଦୀର୍ଘ 8 ଦିନ ଧରି ଗଣମାଧ୍ୟମରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିବା ଉତ୍ତମ ପଣ୍ଡା ଗତକାଲି ବିଳମ୍ବିତ ରାତିରେ ନିଜର ଶ୍ୱଶୁର ଘର ଖଇରା ବ୍ଲକ ରାଇଗୁଳା ଗ୍ରାମରେ ପହଞ୍ଚିଛନ୍ତି। ଗତ 23 ତାରିଖ ଦିନରେ ହଠାତ୍ ଏକ କୋହଭରା ଚିଠି ଲେଖି କୁଆଡ଼େ ନିଖୋଜ ହେଇଯାଇଥିଲେ ଉତ୍ତମ। ହେଲେ ବେଶୀ ଦିନ ରହିପାରିନଥିଲେ ବାଇରେ ଜାଗାରେ। ମାଆର ମମତା, ସ୍ତ୍ରୀର ଭଲ ପାଇବା ଆଉ କୁନି ଝିଅର ଆକୁଳ ନିବେଦନ ପୁଣି ଫେରାଇ ଆଣିଛି ତାଙ୍କର ସେ ପରିବାରକୁ। ବର୍ତ୍ତମାନ ତାଙ୍କ ଶ୍ୱଶୁର ଘରେ ବେଶ ହସ ଖୁସିରେ ଅଛନ୍ତି ଉତ୍ତମ। ତାଙ୍କର କୁନି ଝିଅର ସେଇ ଖଣ୍ଡି ଖଣ୍ଡି ବାପା ବାପା ଡାକ ତାଙ୍କୁ ପାଖେଇ ଆଣିଛି ନିଜ ଆଡ଼କୁ। ବର୍ତ୍ତମାନ କ'ଣ ରହିଛି ସେ ଯେଉଁ କୋହଭରା ଚିଠିର, କ'ଣ ରହିଛି ରହସ୍ୟ? ଉତ୍ତମ କାହିଁକି ପଳେଇ ଯାଇଥିଲେ, ହଠାତ୍ ନିଖୋଜ ହେଇଯାଇଥିଲେ, ଯେଉଁଟାକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ବିଶେଷ କରି ନନ୍ଦିଘୋଷ ଟିଭି ତାର ସମ୍ପୂର୍ଣ୍ଣ ରୂପେ ଡେ 1 ଟୁ ଏଇ ଖବର ପରିବେଷଣ କରିଥିଲା। ଆମେ ଆଜି ଉତ୍ତମକୁ ସିଧାସଳଖ କଥା ହେବା ଏବଂ ଉତ୍ତମ ସହିତ କ'ଣ ରହିଛି ସେଇ ରହସ୍ୟ ଆଉ ସେ ଚିଠିର କ'ଣ ଥିଲା ତା ଯେଉଁଟାକି ସେ ଲେଖି କୁଆଡ଼େ ନିଖୋଜ ହେଇଯାଇଥିଲେ। ନମସ୍କାର, ନନ୍ଦିଘୋଷ ଟିଭିକି ନମସ୍କାର। ଉତ୍ତମ ବାବୁ, ଆପଣ ଗୋଟେ ଗତ 23 ତାରିଖରେ ଗୋଟେ ଚିଠି ଲେଖି କୁଆଡ଼େ ଉଭେଇ ଯାଇଥିଲେ, ଆଉ କ'ଣ ସେ ଚିଠିର ଥିଲା ଟିକେ ସବିଶେଷ କହିବେ ଦର୍ଶକମାନଙ୍କୁ।
ଆକ୍ଚୁଆଲି ମୋର ଆଗରୁ ଗୋଟେ ପ୍ରୋବ୍ଲେମ୍ ଥିଲା, ସ୍ପାଇନାଲ୍ ପ୍ରୋବ୍ଲେମ୍। ମୁଁ ସେଠି ମେଡ଼ିକାଲ ଟ୍ରିଟମେଣ୍ଟ ହେଉଥିଲି, ଡକ୍ଟର ଖାଉଥିଲି, ମେଡ଼ିସିନ ଖାଉଥିଲି। ପୁଣି ମେଡ଼ିସିନ ଖାଇଲାର କିଛି ଦିନ ପରେ ପୁଣି ମୋର ଗୋଟେ ଥ୍ରୋଟ୍ ଇନଫେକ୍ସନ୍ ବୋଲି ଗୋଟେ ପ୍ରୋବ୍ଲେମ୍ ଥିଲା। ମାସେ ପରେ ଡକ୍ଟର ଖାଇଲା ପରେ ମୁଁ ଡକ୍ଟରକୁ ଯାଇକି ଦେଖେଇଲି, ENT ସ୍ପେଶାଲିଷ୍ଟକୁ। ସେ ମୋତେ ମେଡ଼ିସିନ ହିମାଚଳରେ ମୁଁ ଯୋଉଠି ରହୁଥିଲି, ଜବ୍ କରୁଥିଲି।
କୋଉ ଜାଗାରେ ଦେଖିଲେ, କୋଉ ଜାଗାରେ?
ସେଠି ମୁଁ ଏକୁଟିଆ ରହୁଥିଲି। ତାପରେ ସେ ମୋତେ ମେଡ଼ିସିନ ଦେଇଥିଲେ ମାସେ ଖାଇବା ପାଇଁ। ମାସେ ଖାଇଲା ପରେ ସେ କିଛି ହେଲାନି। ତେଣୁ ସେ ମୋତେ କହିଲେ ଯେ ତୁମେ ଗୋଟେ କିଛି କ୍ୟାନ୍ସର ସ୍ପେଶାଲିଷ୍ଟ ପାଖକୁ ଯାଇକି ଦେଖିବା ପାଇଁ ଟ୍ରାଏ କର। ତ କ୍ୟାନ୍ସର ନାଁ ଶୁଣିଲା ପରେ ମୁଣ୍ଡକୁ ଟିକେ ଷ୍ଟ୍ରାଇକ୍ କଲା।
କ'ଣ କହିଲେ ଡକ୍ଟର, କ'ଣ କହିଲେ?
ଡକ୍ଟର କହିଲେ ହୁଏତ ତମର କ୍ୟାନ୍ସର ହେଇଥାଇପାରେ, ତମେ ଟେଷ୍ଟ କରିବା ପାଇଁ ଡକ୍ଟର ସାଙ୍ଗରେ ପରାମର୍ଶ କର। ଆଉ ମୁଁ ସେଠି ଏକୁଟିଆ ରହୁଥିଲି, କେହି ନଥିଲେ, କାହାକୁ କହି ହେଉନଥିଲା କି କ'ଣ କରିବା ପାଇଁ। ତେଣୁ ମୁଁ ଟିକେ ମାନସିକ ଭାରସାମ୍ୟ ମୋର ଠିକ୍ ନଥିଲା। ତେଣୁ ସଙ୍ଗେ ସଙ୍ଗେ ଛୁଟି ଫୁଟି କିଛି ନ ନେଇ ସିଧା ଘର ପାଖକୁ ପଳେଇ ଆସିଥିଲି।
କୋଉଠି ଘର, କୋଉଠି?
ଆମ ଘର ସରିଷାରେ। ଆଉ ସେଇଠି ଚିଠି ଲେଖିକି ମୁଁ ଚାଲି ଯାଇଥିଲି। ଏମିତି କୁଆଡ଼େ ବି ଚାଲି ଯାଇଥାନ୍ତି, ଭାବୁଥିଲି ଯେ କୁଆଡ଼େ ମଠ ଧାମ ଏମିତି ଚାଲି ଯାଇଥିଲି। ତେଣୁ ମୁଁ ହାୱଡ଼ାରେ ଥିଲି କିଛି ଦିନ, ତାପରେ ପୁଣି ବୃନ୍ଦାବନ ଚାଲିଗଲି। ସେଠୁ ବୃନ୍ଦାବନରୁ ପୁଣି ଭଗବାନଙ୍କ ଦର୍ଶନ କରି ସାରିଲା ପରେ ମୋତେ ଗୋଟେ ଲାଗିଲା ଯେ ନା, ରିଟର୍ନ କରିବା ଦରକାର। ପୁଣି ବ୍ୟାକ୍ କରୁଥିଲି, ଆଗ୍ରାରେ ରେଲୱେ ପୋଲିସ ମୋତେ ଧରିକି ଆଣିକି ତାପରେ ପହଞ୍ଚେଇଲେ ତାପରେ।
ଆପଣ ଯୋଉ ଭାବିଲେ ଯେ ମୁଁ ଛାଡ଼ିକି ପଳେଇବି, ମାନେ କୋଉଠି ଯିବା ପାଇଁ ଆପଣ ମନସ୍ଥ କରିଥିଲେ?
ଏମିତି କୁଆଡ଼େ ବି ଚାଲି ଯାଇଥାନ୍ତି, କେଉଁଠି ଯେମିତିକି ମୋତେ କେହି ଖୋଜି ପାରିନଥାନ୍ତେ କି ଦେଖିନଥାନ୍ତେ। ଏମିତି ଘର ଉପରେ ଗୋଟେ ପ୍ରେସର ରହିବା ଅପେକ୍ଷା ନିଜକୁ ଟିକେ କୋଉଠି ଏକୁଟିଆ ରହିବା ଭଲ ଭାବୁଥିଲି।
ଏମିତି ଡିସିସନ୍ କାହିଁକି ନେଲେ ଯେ ବର୍ତ୍ତମାନ ତ ସବୁ ବିଜ୍ଞାନ ଯୁଗରେ ସବୁ ରୋଗ ଭଲ ହେଉଛି, କିନ୍ତୁ ଆପଣ ଏମିତି ଗୋଟେ ଷ୍ଟ୍ରଙ୍ଗ ଡିସିସନ୍ଟେ କାହିଁକି ନେଲେ ଏମିତି?
ମନକୁ ଏମିତି ଗୋଟେ ଷ୍ଟ୍ରାଇକ୍ କଲା ଯେ ମୁଁ କିଛି ଡିସାଇଡ଼୍ କରିପାରିନଥିଲି କ'ଣ କରିବି। ସେତେବେଳେ ମୋ ମାନସିକ ସ୍ଥିତି ଏମିତି ଭଲ ନଥିଲା ଯେ କ'ଣ କରିବି ଗୋଟେ ଡିସାଇଡ଼୍ କରିପାରିନଥିଲି। ସେଥିପାଇଁ ମୁଁ ଡିସିସନ୍ ନେଲି।
ଆଚ୍ଛା, ବର୍ତ୍ତମାନ ଯେତେବେଳେ ଆପଣ ଭଗବାନଙ୍କୁ ଦର୍ଶନ କଲା ପରେ ତାପରେ କେମିତି କ'ଣ ଫେରିବା ପାଇଁ ବାଟ କେମିତି କ'ଣ ଚିନ୍ତା କଲେ?
ମୋତେ ଲାଗିଲା ଯେ ନା, ଫେରିବା ଦରକାର। ତେଣୁ ମୁଁ ଫେରୁଥିଲି, ଆଗ୍ରା ଷ୍ଟେସନରେ ଥିଲି। ତେଣୁ ସେଠୁ ପୋଲିସ ମାନେ ମୋତେ ଧରିକି ତାଙ୍କ GRP ଅଫିସରେ ରଖିଥିଲେ। ତାପରେ ରିଟର୍ନ ପାଇଁ ସେମାନେ ବନ୍ଦୋବସ୍ତ କରିଥିଲେ।
ବର୍ତ୍ତମାନ ଯେତେବେଳେ ଆପଣ ପହଞ୍ଚିଲା ପରେ, ଆପଣ କୁନି ଝିଅକୁ ଦେଖିଲା ପରେ, ସ୍ତ୍ରୀକି ଦେଖିଲା ପରେ ବର୍ତ୍ତମାନ କେମିତି ଆପଣ ଫିଲ୍ ହେଉଛି?
ଭଲ ଲାଗୁଛି।
ଆଚ୍ଛା, ଆପଣ ଯୋଉ ସେ ଯୋଉ ଗଳାର ଇନଫେକ୍ସନ୍ ଯୋଉ ଡକ୍ଟର କହିଲେ, ଆପଣ ସେଟା ଆଗରୁ ଟେଷ୍ଟ କରିଥିଲେ କି? ସେମିତି କିଛି ଟେଷ୍ଟ କରିଥିଲେ କି?
ନା, ମୁଁ ଏମିତି କିଛି ଟେଷ୍ଟ କରିନଥିଲି। ବଟ୍ ମୁଁ ସେଠି ତାଙ୍କ ପାଖରେ ଦେଖାଉଥିଲି ଡକ୍ଟର। ସେଠି ମେଡ଼ିସିନ ମାସେ ଖଣ୍ଡେ ଖାଇଥିଲି। ଖାଇଲା ପରେ ସେ ମୋତେ କହିଲେ ଯେ ନା, ଆପଣ ଟିକେ ଦେଖାନ୍ତୁ।
ୟା ପରେ ଆପଣ ମାନେ ଏଠି କୌଣସି ପ୍ରକାର ଟେଷ୍ଟ କିମ୍ବା ମେଡ଼ିକାଲ ଟ୍ରିଟମେଣ୍ଟ ସେମିତି ହେବା ପାଇଁ ଚାହୁଁଛନ୍ତି କିଛି ସେମିତି?
ହଁ, ମୁଁ ଚାହୁଁଛି ଆଗକୁ ଟ୍ରିଟମେଣ୍ଟ ହେବା ପାଇଁ।
ଆଗକୁ କ'ଣ ମାନେ ଆମ୍ବିସନ୍ ରହିଛି? ଆପଣ ସେଠି ଯିବେ, ଆପଣ ନିଜ କମ୍ପାନୀ?
ହଁ, କମ୍ପାନୀକୁ ଯିବି, କମ୍ପାନୀକୁ ଛୁଟି ପାଇଁ ଆପ୍ଲାଏ କରିବି, ପୁଣି ତାପରେ କମ୍ପାନୀକୁ ରିଟର୍ନ କରିବି। ଏଠି କିଛି ଦିନ ଟ୍ରିଟମେଣ୍ଟ ହେଇସାରିଲା ପରେ ଯିବି କମ୍ପାନୀ।
ଆଉ ପୁଣି ଯଦି ଅଲଗା କିଛି ପୁଣି ଗୋଟେ ଆସିବ ଯେ ଆପଣ ପୁଣି କୁଆଡ଼େ ପଳେଇଯିବେ, ସେମିତି କିଛି ଭାବନା?
ସେମିତି ସେମିତି କୁଆଡ଼େ କିଛି ନ୍ୟୁଜ୍ ଆସିବନି।
ନିଶ୍ଚୟ ରୂପେ ଆମେ ଯାହା କଥା ହେଉଥିଲେ ଉତ୍ତମ ସହିତ, ତାଙ୍କର ଯେଉଁ ମାଇଣ୍ଡ ତାଙ୍କର କିଛି ଗୋଟେ ଡିପ୍ରେସନ୍ ହେଇଯାଇଥିଲା, ଯେଉଁଟାକି ସେ କୁଆଡ଼େ ପଳେଇ ଯାଇଥିଲେ। ତାପରେ ବୃନ୍ଦାବନରେ ଭଗବାନଙ୍କର ଆଶ୍ରିତ ହେଲା ପରେ ତାଙ୍କ ମନେ ପଡ଼ିଯାଇଛି, ତାଙ୍କ ପରିବାର କଥା ମନେ ପଡ଼ିଯାଇଛି। ପୁଣି ସେ ନିଜ ପରିବାରକୁ ଫେରିଛନ୍ତି ଏବଂ ଏମିତି ଆଉ ସେ ଡିସିସନ୍ ନ ନେବା ପାଇଁ ବି ମଧ୍ୟ ସେ।
ସେ ଯାହା ଆମ ପାଖରେ ସୂଚନା ଦେଉଥିଲେ ଏବଂ କହୁଥିଲେ, ତାଙ୍କ ପରିବାର ସହିତ ପହଞ୍ଚିଲା ପରେ ସେ ବେଶ ହସ ଖୁସିରେ ଥିବା ନେଇ ଦେଖାହେଉଛି। ଆମେ ବି କହିବୁ, କାମନା କରିବୁ, ନନ୍ଦିଘୋଷ ଟିଭି ତରଫରୁ ଆମେ ବି କାମନା କରିବୁ ତାଙ୍କ ପରିବାର ସୁଖ ଶାନ୍ତି ସମୃଦ୍ଧିରେ ଭରିଯାଉ ଏବଂ ସେ ସେମିତି ହସ ଖୁସିରେ ସବୁଦିନ ପାଇଁ ଜୀବନ ବିତାନ୍ତୁ। ସୁରରୁ ତପୁଧନ ବାରିକ, ନନ୍ଦିଘୋଷ ଟିଭି।